ଜବ୍ ଭ୍ୟାକେନ୍ସି, 2000 ପଦ ଖାଲି। IDBI bank ପକ୍ଷରୁ ନିଯୁକ୍ତି ସୁଯୋଗ, 2100 ପଦ ଖାଲି। ଅନଲାଇନ୍ ଆପ୍ଲାଏ ଆରମ୍ଭ। ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିଥିବା ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ କିରାନୀ ଓ ସର୍କଲ ବେସ୍ଡ ଅଫିସର CBO ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏହା ମଧ୍ୟରେ IDBI bank ପକ୍ଷରୁ 2100 ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଓ ଏକ୍ଜିକ୍ୟୁଟିଭ ପଦରେ ନିଯୁକ୍ତି ଦିଆଯିବ। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ 800 ଓ ଏକ୍ଜିକ୍ୟୁଟିଭ ପଦ ପାଇଁ 1300 ପଦ ଖାଲି ରହିଛି। ଉଭୟ ପଦ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ। ଜେନେରାଲ ଓ ଅନ୍ୟ ପଛୁଆ ବର୍ଗ OBC ପ୍ରାର୍ଥୀ ଅତି କମରେ 60% ମାର୍କ ରଖିଥିବେ। ସେହିପରି ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST, PWD ପ୍ରାର୍ଥୀ 55% ମାର୍କ ରଖିଥିବେ। କେବଳ ଡିପ୍ଲୋମା ପାସ୍ କରିଥିବା ପ୍ରାର୍ଥୀ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଚଳିତ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଓ ସର୍ବାଧିକ ବୟସ 25 ବର୍ଷ ହୋଇଥିବା ଆବଶ୍ୟକ। ନଭେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 6 ତାରିଖରେ ସମାପ୍ତ ହେବ। ଏହାପରେ ଡିସେମ୍ବର ମାସ 30 ଓ 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ୱେବସାଇଟ୍ ହେଉଛି www.idbibank.in, www.idbibank.in।